ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ସାମ୍ସରେ ସ୍କୁଲରୁ 2:45ରେ ଆସିବାର ଥିଲା ଆଉ ସମାନ 2:45 ହେଇଛି, ବର୍ଷା ଷ୍ଟାର୍ଟ ହେଲା ଆଉ 2:40ରୁ ଷ୍ଟାର୍ଟ ହେଇଗଲା। ଏତେ ଜୋରେ ବର୍ଷା ଘଡ଼ଘଡ଼ି ଯେ ଆଉ କହିପାରିବିନି। ମୁଁ ତ ଡୋର୍ ବି ଖୋଲି ପାରିଲିନି, ଏତେ ଜୋରେ ବର୍ଷା ହେଲା। ନହେଲେ ଭିଡ଼ିଓ ବି କରିଥାନ୍ତି। ଆଉ ତାପରେ ଏବେ ଯାଉଛୁ, ମାନସ ଆସିବ, ମାନସର ମୋର ମିଶିକି ଯିବୁ। ଟିକେ ବର୍ଷା କମିଲା ପରେ। ଆମେ ଟିକେ ଲେଟ୍ରେ ଯାଉଛୁ, ଏବେ 3:30 ହେଲାଣି। ସାମ୍ସରେ ବ୍ୟସ୍ତ ହେଇଥିବେଣି ଆଉ ଫୋନ୍ ବି କରିଥିବେ ବୋଧେ। ଗୋଟେ ମିସ୍ କଲ୍ ଥିଲା, ମୁଁ ଆଉ ଲଗେଇଲା ପରେ ଲାଗିଲାନି, ବିଜି ଆସିଲା। ତାପରେ ମୋ ସାନ ଭାଇ ଫୋନ୍ କରି କହିଲା ଯେ ସେମାନେ କଲ୍ କରିଥିଲେ ଆଉ ଜଲ୍ଦି ଯାଅ। ତ ଆମେ ଯାଉଛୁ। ଆଉ ମାନସର ବି ଟିକେ ଲେଟ୍ ହେଇଗଲା ବର୍ଷା ପାଣି ଯୋଗୁଁ, ପାଣି ରାସ୍ତା ଯାକ ପୁରା ରହିଯାଇଛି ବୋଲି କହୁଥିଲା। ତ ଏବେ ଆସୁଛୁ, ଆମେ ଯାଉଛୁ। ହନି ଭୋକିଲା ତ ସେଥିପାଇଁ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆଉ ଯାଉଛୁ ଏବେ।
ପାଣି ରେ, ପାଣି ନଦୀ ହେଇଯାଇଛି।
ବନ୍ୟା ତ ପୁରା। ଆଉ ଏ ଆଗରେ ଫୁଲ ହେଇଯିବ, ବାଟ ନାହିଁ।
କେମିତି ଏ ଗାଡ଼ି ବୁଡ଼ି ଯାଉଛି ତ।
ବୁଡ଼ିଯିବ।
ଆଉ ଗାଡ଼ି ଯିବ?
ହଁ, ପଛପଟେ ପଳେଇଥିଲେ ହେଇଥାନ୍ତା। ଏହେ। ପାଣି ସବୁ ଘର ଦ୍ୱାର ସବୁ ଗଲା, ବୁଡ଼ିଗଲା ସବୁ।
କେମିତି ଯା ବୁଲି ଯାଇଥିଲା।
ଟର୍ନ ଅଛି ନା ଏଠି?
ଯାଇପାରୁନି ତ। ଏ ମଝିରେ କରିବେ ରାସ୍ତାରେ ପଳା ନହେଲେ। କଣ କରିବା? ଗାଡ଼ିଟା ହଉଛି, ଯାନା ଯାନା। ଏ ଗାଡ଼ିଟା ଦେଖ, ବଡ଼ ଗାଡ଼ିଟା ଏଇଟା।
ବଡ଼ ଗାଡ଼ିଟା, ବଡ଼ ଗାଡ଼ି କଣ ହେଇଯାଇଛି, ଭୟଙ୍କର ହେଇଛି ଏକାଥରେ। ଏଇଟା ଖାଲି ଅଛି ନାଇଁ କି?
ହଁ, ସାଇଡ୍ ଯାନା।
ଗାଡ଼ି ଆସିଲାଣି, କେତେ ଗାଡ଼ି ପଛରେ।
ହଁ।
ଏ ହେ।
ପଳଉଛନ୍ତି ସବୁ।
ଦେଖ, ଯୋଉ ପଳଉଛୁ, ରହିବ, ଭାସିକି ପଳେଇବ ଗାଡ଼ି।
ହଁ।
ଏ କେତେ ପାଣି ଅଛି?
ଆଉ କେମିତି ଯିବା ଆମେ? ଆଉ ସ୍ପିଡରେ ପଳଉ ନହେଲେ। ଦେଖ, ଦେଖ, ଟିକେ କମିଛି ପୁରା। ଦେଖ, ବାଇକରେ ଯାଉଛି।
ସାନ ଗାଡ଼ିଟା ନା ଏଇଟା?
ଟିକେ କମିଲା ପୁରା।
ଭୟଙ୍କର ଖାଲ ଜାଗା। ଏ ହେ, ସାଇଲେନ୍ସର ପାଣି ପଶିଲେ ପଶିଯିବ। ଏ ହେ।
ଲୋକଟା ପଳେଇଲା। କିଏ ଗୋଟେ ଦିଟା ପଳେଇଲେ ତା ପଛେ ପଛେ ଗଲେ ହବ ନା ମାନସ? ଗାଡ଼ି ପଛେ ପଛେ ପଳେଇଲେ ହବ। ଅଟୋ ଯା ପଳଉଛି।
ବ୍ରେକ୍ ମାରିଦେବ ହେଲେ ଫସିଯିବ ତାହେଲେ।
ହଁ, ନାଇଁ, ଟିକେ ଗ୍ୟାପ୍ରେ ଯିବୁ। ବଡ଼ ଗାଡ଼ି ଯା ପଳଉଛନ୍ତି, ଯା। ସେଠି ବଡ଼ ଗାଡ଼ି ପଛେ ପଛେ ଯା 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 ଯା। ସେ ଖାଲି କରି
ଏ ହେ, ଭାସି ପଳେଇବ ବା ଗାଡ଼ିଟା, ଭାସିଯିବ ଗାଡ଼ି। ଏ ହେ।
ଯାଉନାହାନ୍ତି ବାଟ ହଁ, ଯା, ଯା, ହଁ, ପଳେଇଲେ।
ରହିଲେ କି ନ ରହୁଛ ଏତେ ପାଣିରେ?
ରହୁଛୁ।
କଣ ପାଣି ଲୋ ବା, ସେ ଆଗରେ ପାଣି ଥିବ। ଯାଇପାରିବେ କି ଏଠି?
ହଇରାଣ ତ।
କଣ ବର୍ଷା ହେଇଛି ଏଇଟା?
ଏତେ ଜୋରେ ହେଇଛି ଆଜି। ସ୍କୁଲ କଣ ପାଇଁ ରଖିଲେ ରେ?
କିଏ ଜାଣିଛି କି? ସି, ପୁରା ବୁଡ଼ିଗଲାଣି ରାସ୍ତା, ଆଉ ନାହିଁ କିଛି।
କାହାକୁ ପିଲା ଜଗୁଛନ୍ତି, କେତେ ହେଲାଣି ଗାଡ଼ି ଏମିତି ଅବସ୍ଥା।
ବାପରେ, ଏଇଠି ପାଣି ପଡୁଥିଲା।
ଲୋକମାନେ
ଦେଖୁନ, ଏପଟେ ଦେଖାଲ, ଏପଟେ ଟିକେ ଏଇଟା ଦେଖୁନ, ଏଇଟା କଣ ଏଇଟା?
ଇଏ ବନ୍ୟା ହେଇଯାଇଛି ପୁରା। ଛାତି ତ ଦେହ ଥରୁଛି ମୋର।
ଆଉ କଣ? ଇସି, ଆଗରେ ଆଗରେ ଦେଖେ, ଆଗରେ ଦେଖେ।
ଏ, ଆଉ ସେପଟେ ହେଲେ ଯାଇପାରିବାନି ନାଇଁ ମାନସ?
କୁଆଡ଼େ କିଛି କହିହବନି, କୁଆଡ଼େ ରାସ୍ତା ଅଛି କୁଆଡ଼େ ନାହିଁ। ଦେଖୁନ।
ସେଇଠି ସେପଟେ ହେଲେ ତ ସିନ୍ଦିଆ ପାଣି।
ସବୁଆଡ଼େ ପାଣି ପୁରା ବୁଡ଼ିଗଲାଣି। ନୟାପଟେ କାର ଫାର ଭାସିକି ପଳେଇଥିବ, ଆଉ ନଥିବ କିଛି। ଏଇଠି ବି ପାଣି ଫୁଲ ହେଇଥିବ ଏଇଠି। ମୁଁ ସେଦିନ ଅଫିସ ଗଲା ଫୁଲ ହେଇଥିଲା ପାଣି ଆଗରେ। ଏପଟେ ଯାଇ
ଇନୋ ଗାଡ଼ି ଆ ଗାଡ଼ି କଥା ନେଇ ରେ।
ବଡ଼ ଗାଡ଼ି ଯାଏ ନା, ବଡ଼ ଗାଡ଼ି ପଳେଇବ। ଏଇଠି ପାଣି ଫୁଲ ହେଇଥିବ ଆଗରେ।
ଭିଡ଼ିଓ କଲ୍ କରି ଦେଖେଇବା କଥା ବୋଉକୁ ନେଇକି ରେ।
ହଁ, ରାସ୍ତାଟା ହେଇଯାଇଛି ନା, ଖାଲ ଖାଲ କରିଦିଅ ସରିଲା।
ହଁ, ନାଇଁ, ଖାଲ ବାହାର ନଥିବ।
ଲୋକ ନା।
ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ଯାଇପାରିବାନି, ରାଇଟ୍ ସାଇଡ୍ ଯାଇ ହବନି। ଯିବୁ କି ରାଇଟ୍ ସାଇଡ୍? ଜାନା। ଯିବୁ କି?
ଆଗ ଗୋଟେ ପଳେଇବା, ଆଗ ଗୋଟେ। ଏ ସିଆଡ଼େ ବୁଡ଼ି ଯାଇଛି ପଛରେ।
ସିଆଡ଼େ ହେଲେ ବେଶୀ ପାଣି।
ଏପଟେ ଏପଟେ ଦେଖ, ଏପଟେ ସୁଅ ଛୁଟୁଛି।
ଯାଇପାରିବାନି, ପୁରା ବନ୍ୟା ପାଣି। ପାଣି ଆଉ ଜାଗା ନାହିଁ ଆଉ।
ବୁଡ଼ି ଯାଇଛି।
ହଁ, ବୁଡ଼ି ଯାଇଛି ସାଇଡ୍ଟା, ସେପଟେ ଯାଇ ହବନି। ରାଇଟ୍ ସାଇଡ୍ ଯାଇପାରିବାନି ଆମେ।
ହଁ।
ଯାଇପାରିବା? ପାଣି କମିଛି ଲେଭେଲଟା କମିଛି ଦେଖ।
ଯାଇପାରିବା।
କମିବ କୁଆଡ଼େ, ପାଣିଟା ଯାଉଛି।
ସିଧା ଆହୁରି ପାଣି ଥିବ।
ରାଇଟ୍ ସାଇଡ୍ ନାଇଁ, ରାଇଟ୍ ସାଇଡ୍ ଦେଖିଲୁ କମିଛି କି?
ପାଣି ଥିବ ବଡ଼।
କମି ଯାଇଛି ରେ ପୁରା।
ହଁ।
ପୁରା ଖାଲି ହେଇଯାଇଛି ରେ।
ଚାଲ ଚାଲ।
ଏଇଠି ଅଛି ସେଠି।
ଯାଅ ଯାଅ ଯାଅ, ଖାଲି ଅଛି। ପ୍ଲିଜ ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ।
କେମିତି ଗଲା ରେ?
ପାଣି କମିଯିବ ସାଙ୍ଗେ ସାଙ୍ଗେ କହିଲ, ଟିକେ ବର୍ଷା ଚାଲିଲେ ପାଣି କମିଯାଉଛି। କେତେ ଜୋର ପାଣି ଥିଲା। ଯାଇକି ଆସିକି 20 ମିନିଟ୍।
ଦେଖି ବାଇକ୍ ଦେଖି ଚାଲ। ଟିକେ କମିଲା, କମି ଯାଇଛି।
ପାଣି ଫ୍ଲୋ ହଉଛି ନା, ଏପଟେ ପଳଉଛି ପାଣି। ସେ ଟିକେ ସ୍ଲୋରେ ଆରାମ।
ଲୋକଙ୍କ ଘରକୁ ପାଣି ପଳେଇଥିବ ପୁରା।
ଦେଖେ ଭିଡ଼ିଲା ଦେଖ।
କି ପାଣି ଥିଲା ସେତେବେଳେ ନାଇଁ କି?
ଏବେ ତ 10 ମିନିଟ୍ ବେଳକୁ ଭର୍ତ୍ତି ହେଇଥିଲା ପାଣି ଆଉ।
ପାଣି ଡାଉନ ଏରିଆଟା ନା କହୁଛି।
ବଡ଼ ଏ ଗାଡ଼ିଟା ଆଗକୁ ଯାଅ।
ସେପଟେ ଦେଖିବ।
ଗଲେ କଣ?
ଏଇଠି ଗଲା।
ପାୱାର ଗ୍ରିଡରେ ଦେଖିବ କି ସେ ପାୱାର ଗ୍ରିଡ ରାସ୍ତା।
ହଁ, ପାୱାର।
ଭିତରୁ କଣ ପାଣି ହେଲାଣି? ଭିତରୁ ଗୋଡ଼ରେ ପଡ଼ିଲା।
ଏସି ତାପରେ ସେ ଡରିକି ଭାବୁଛ।
ନାଇଁ, ପଡ଼ିଲା।
ଖାଲି ଅଛି। କଣ ଏସି ଭିତରେ ପାଣି ପଡ଼ିଛି?
ଏପଟେ ଗଲାବେଳକୁ ପାଣି ଭର୍ତ୍ତି ଥିଲା, ଖାଲି ହେଇଛି। ସାମ୍ସରେ ଦେଖିବେ ବୋଲି ଆସୁଛି।
ଚାଲ, ଘରକୁ ଯାଅ, ସିଆକୁ ଦେଖିବା।
ସିଏ ପାଖକୁ ଏବେ ସିଏ ଶୋଇଥିବ ସିଏ।
ଓ, ସେଇଟା ବର୍ଷ ପାଣି ଲୋ, ଏଇଟା ନାଇଁ, ସେଇଟା ବସ୍ତା ବୁଡ଼ି ଅଛି।
ଅଟୋଟା ଆଉଛି, ଅଟୋଟା ଆଗରୁ ଆଉଛି।
ଏପଟ ସେଥିପାଇଁ ସେଟା ବୁଡ଼ି ଯାଇଛି, ସେଟା ଏବେ ବୁଡ଼ି ଯାଇଛି।
ସେପଟେ ଗଲେ କେମିତି ଯାଇବୁ? ଏଇଠି ଦେଖୁନୁ, ସେପଟେ ପାଣି।
ଚାଲ ଚାଲ, ପଳା।
ନାଇଁ, ସେପଟେ ଯାଇପାରେ ମୁଁ।
ସେପଟେ ଯାଇପାର? ନାଇଁ ନାଇଁ।
ପଥର ପଥର ଭାସିକି ପଳେଇ ରହିଯିବା, ଜମା ନାଇଁ। ଦେଖ ପାଣି ଏପଟେ ଦେଖ, ଦେଖ, ଦେଖ।
କମିଯିବ ପରା।
ନାଇଁ, କମିବ କୁଆଡ଼େ ପାଣି? ସେଟା କମିବ ଏତେ ସହଜରେ। ଦେଖ, ପଥର ପଥର ଭାସି ପଳେଇ।
ଯିବା ଯିବା, ପ୍ଲିଜ।
ନାଇଁ ନାଇଁ।
ଦେଖନ୍ତୁ ତ, ସେପଟେ
ଜାଣି ରିସ୍କ ଗଲେ ହବ କି?
ଗାଡ଼ି
ଜାଣି ହେଲେ ଏ ପିଲା ଦୁଷ୍ଟ ପିଲା ଆଗ ବା, ଜାଣି ଜାଣି ରିସ୍କ ନେବା ବୋଲି କହୁଛନ୍ତି।
ନାଇଁ ନାଇଁ, ରିସ୍କ କଥା ନାଇଁ, ସେଟା ଭାସିକି ପଳେଇବ, ସେଟା ଡେଞ୍ଜର। ଇଏ ଯିବ ଦେଖ, ଇଏ ଯିବ ଦେଖ, ଇଏ ଯିବ ଦେଖ ତା। ଦେଖ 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 ଦେଖ, ସେ ଜାଣି ଦେଖ। ଓ, କମିଗଲା ଏବେ, ତଥାପି ବୁଡ଼ିଯିବ ଦେଖ।
ଚାଲ ଚାଲ। ପୁରା ବୁଡ଼ିଗଲା, ପୁରା ବୁଡ଼ିଗଲା। ବଡ଼ ଫାଷ୍ଟ ଚାଲେ, ଫାଷ୍ଟ।
ପୁରା ବୁଡ଼ି ଅଛି।
ଭିତରୁ ପାଣି ପଳେଇ ଯାଉଛି ପା ଗଳିକି।
ହଁ, ସାଇଡ୍ ଆଡ଼େ ପଳେଇ ଆଉଛୁ, ଡୋର ଆଡ଼େ ପଳେଇ ଆସୁଛୁ।
ଏବେ କମିଗଲା, ସେତେବେଳେ କେତେ ପାଣି ଥିଲା।
ମସ୍ତ, ବଢ଼ିଆ, very good, very good, thanks.
ଦେଖିପାରୁଥିବେ, ସାମ୍ସରେ ଆସିଛନ୍ତି, 4ଟା ବେଳେ ହେଲାଣି, ସ୍କୁଲରୁ ଆସିଲେ।
କୁକୁର କେତେ ମଜା କରୁଛନ୍ତି ଦେଖ, ସେତେବେଳେ ଆସିଲା ବର୍ଷା।
ପୁରା ଫୁଲ ଏନ୍ଜୟ କରୁଛନ୍ତି, ବର୍ଷାରେ ଖେଳୁଛନ୍ତି, ବର୍ଷାରେ ଓଦା ହେଇ। ଯାଅ ରେ, ଘରକୁ ଯାଅ, ଶୋଇପଡ଼ିବ, ଯାଅ।
ଘର କୋଉଠି ଅଛି?
ଆମେ ଡରି ଅଛି ପାପ। ତାଙ୍କ ଘର ଗୋଟେ ଯିବ ନା କୋଉଠେ?
ଘର ବାହାରେ। ବାଏ।
ବର୍ଷା ଛାଡ଼ିଲା ଏବେ ଟିକେ। ଘଡ଼ଘଡ଼ି ମାରୁଛି ଆଉ। ଫ୍ରେଣ୍ଡସ୍, ସ୍କୁଲରୁ ଆମେ ଏବେ ଆସିଲୁ ଆଉ ସାମ୍ସରେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି ଆଜି ପୁରା। କାଲି ପ୍ରୋଜେକ୍ଟ ଆଜି ଗୋଟେ ସେମାନଙ୍କର ଥିଲା, କାଲି ରାତିରେ ଲେଟ୍ରେ ଶୋଇଛନ୍ତି। ଆଉ ଏବେ ଆମେ ଆସିକି ପହଞ୍ଚିଲୁ। ବହୁତ ଜୋରରେ ବର୍ଷା, ଆଉ ମୋର ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବୋଧେ ଏମିତିଆର ବର୍ଷା। ଡରି ଡରି ଯାଇକି ଆସିଲୁ। ମାନସ ବି ଡର ଲାଗୁଥିଲା, ଏତେ ବର୍ଷାରେ କେମିତି ଯିବା କ'ଣ। ଆଉ ଯାଇକି ତ ଆସିଲୁ। ଆପଣ ଭିଡ଼ିଓଟା ଦେଖିଲେ କେତେ ଜୋର ବର୍ଷା ହେଇଛି ଆଉ କେମିତି ଆମେ ଗଲୁ। ଆଉ ପ୍ୟାରେଣ୍ଟସ୍ ମାନେ ସବୁ ଯାଇକି ପିଲାମାନଙ୍କୁ ନେଇକି ଯାଇଥିଲେଣି, ଆଉ କମ୍ ପିଲା ଥିଲେ ସାମ୍ସରେ ତ 4-5 ଜଣ ଥିଲେ। ଆଉ ସାମ୍ସରେ ଆସିଲେ, ଟିକେ ଫ୍ରେଶ୍ ହେବେ, ଆଉ ମୁଁ ରେଷ୍ଟ କରିବି। ଆଉ ସେମାନଙ୍କର ଟ୍ୟୁସନ୍ ଅଛି, ସାର୍ ଆସିବେ କି ନାହିଁ ଜଣା ନାହିଁ, ଆଉ ଦେଖାଯାଉ କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ଆଜିର ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ ଲେଖିକି ଜଣାଇବେ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହିଲି, ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। Bye bye, take care.